ଇଏ ତ ବଢ଼ିଆ ଦେଖାଯାଉଛି ଦେଖ।
ଘୁଗୁନି।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଏକ ନମ୍ବର ଘୁଗୁନି ଅଛି।
ବଢ଼ିଆ ଟେଷ୍ଟ।
ଆପଣ ଦେଖୁଥିବେ କେମିତି ଖାଇଯାଉଛି।
ବାଲିଯାତ୍ରାରେ ଯଦି ଆପଣମାନେ ବୁଲୁଛନ୍ତି, ତାହେଲେ ଭାଇଙ୍କ
ଆସିଲା ବେଳେ ଭାଇର ଜ୍ୟାକେଟ୍ ହେଇନଥିଲା, ଗଲା ବେଳକୁ ଜ୍ୟାକେଟ୍ ହବ କି ନାହିଁ ଟେନସନରେ ରହିଲୁଣି।
ଖାଇବ ନା? ଇଏ ଯୋଉ ଏଇଟା କ'ଣ?
ଆକୁ ଖାଇବୁନି।
କୋବି ପକୋଡ଼ା, କୋବି ପକୋଡ଼ା ନୁହେଁ, ମଞ୍ଚୁରିଆନ।
ଆଗେ ଫାଷ୍ଟ ତାକୁ ଖାଇବୁ, ତାପରେ।
ମଥୁରା କେକ୍।
ଆପଣ ବି ଯଦି ଆସିବେ ପଲ୍ଲୀଶ୍ରୀ ମେଳାକୁ, ଏଠି ଖାଇପାରିବେ ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍।
ମାଟିର କଢ଼େଇ, ମାଟିର ପଲମ, ମାଟିର ଛେଲୁଆ ସବୁ ଖାଇବା ପାଇଁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ରାତି ହୋଇଗଲାଣି, ଆସି ପହଞ୍ଚିଲୁ ଏବେ ଶିବୁନ ମୋର କେନ୍ଦ୍ରାପଡ଼ା।
ଖାଇବୁ ନା ଖାଲି ଭିଡ଼ିଓ କରିବୁ?
ଭୋକ ଲାଗିଲାଣି କଣ? ଆସୁ ଆସୁ ଭୋକ।
ଆସୁ ଆସୁ ଭୋକ।
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆ, ସବୁଠୁ ବଡ଼ ପଡ଼ିଆ, ଖେଳ ପଡ଼ିଆ ମଧ୍ୟ। ଇଏ ଏଠି ସବୁ ବର୍ଷ, ପ୍ରତିବର୍ଷ ଏଠି ବିଜ୍ଞାନ ମେଳା ପଡ଼େ, ଏମିତି ବାଲିଯାତ୍ରା ସବୁ ପଡ଼େ। ତ ଆଜି ପଲ୍ଲୀଶ୍ରୀ ମେଳା ପଡ଼ିଛି। ପଲ୍ଲୀଶ୍ରୀ ମେଳା ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆସିଗଲୁ କେନ୍ଦ୍ରାପଡ଼ା ପଲ୍ଲୀଶ୍ରୀ ମେଳା, ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ଶିବୁନି ଆଗରେ ଚାଲିଛନ୍ତି ତାଙ୍କର। ଲୋକ ଭିଡ଼ ପ୍ରବଳ ଅଛି, ବାହାରିଲେଣି। ଆମେ ଲେଟ୍ ଆଇଲୁଣୁ, ଲେଟ୍ରେ ଆସିଲୁ ଆଜି। ଇଆଡ଼େ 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 ଏକାଥରେ ବୁଲିଯିବା, ଏଇପଟରୁ ଗୋଟା ମୁଣ୍ଡରୁ ବୁଲିଯିବା। ହଁ, ଗୋଟା ମୁଣ୍ଡରୁ ବୁଲିଯିବା ନା। ଏଇଟା କ'ଣଟା? 37 ନମ୍ବର ଏଟା ନୁହଁ, 37 ନମ୍ବର ଏଟା ନୁହେଁ।
ବୁଝୁଛ?
ଫାଷ୍ଟରୁ ପୁରା ଚାଟ୍, ଚାଉମିନ ଦୋକାନ, ଦୋସା ସବୁ ଏ ଟୁ ଜେଡ୍ ଆପଣମାନେ ଖାଇପାରିବେ ଆସି। ଆରେ ଶିବୁନି, ଏଇଠି ସେ ଯୋଉ ଧୂଆଁଟା କ'ଣ ମାନେ? ଆସିକିନା ଖାଇବା। ହଉ, ହଉ ଚାଲ। ଆରେ ଏଗୁରା କ'ଣ? ବହୁତ ଖାଇକି ନାଶନା କଲେଣି। ସବୁ ଖାଇଲେଣି ଟୋଟାଲ ନାଇଁ। ଏଠି ପଡ଼ିଛି ମାନେ ଓଳାଶୁଣିରେ ପଡ଼ିଛି, ଦେଖିଲା ଭଳିଆ ପଡ଼ିଛି। ଏଇଠୁ ଜାଣି ଆଡ଼କୁ ସବୁ ଭଲ ଜିନିଷ ପଡ଼ିଛି, ଦେଖିଲା ଶିଖିଲା ଜିନିଷ। ଆଗକୁ ଟୋଟାଲ ଖାଇବା ପାଇଁ ପୁରା ରହିଛି। ମାଛ, କଉ ମାଛ, କଉ ମାଛ। ଆକ୍ୱାରିୟମରେ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମାଛ, ଏସବୁ ମାଛ ବିଭାଗର। ମାଛ ଚାଷର ପ୍ରଣାଳୀ କ'ଣ ହେଇଛି? ଏସବୁ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ପାଣି ଟାଙ୍କି, ଟ୍ୟୁବୱେଲ୍, ସୋଲାର ପାଣି ଟାଙ୍କି। କ'ଣ ହେଇଛି?
ଏଇ ପ୍ରୋଜେକ୍ଟ ଆମେ କାମ କରିବୁ। ଆମର ଆଜି ରାଜକନିକା ହେଉଛି ହେଲା, ଏଇଟା ହେଲା ପୁରା ଡବଲ ଟିପି ହେଲା। ଏ ଡବଲ ଟିପି। ଏଇଠି ସେଠି ଇନଟେକ୍ ଥିବ, ନଈ ସେଠି ଇନଟେକ୍ ପାଣି ଆସିବ ହେଲା। ଇନଟେକ୍ରୁ ପାଣି ଆସି ଏଠି ଆମର ଇଏ ଯୋଉ ହାର୍ଭେଷ୍ଟିଂ ପଶିବ, ଏଇ ଡବଲ ଟିପି ଯିବ। ଡବଲ ଟିପିରୁ ଏଠି ସେଟା ହେଲା ପମ୍ପ ହାଉସ୍। ପମ୍ପ ହାଉସ୍ ଥିବ ତାର ହେଲା। ପମ୍ପ ହାଉସ୍ ଥିବ।
ଏଗୁଡ଼ା ପୁରା ଟାଉନ ଭଳିଆ ହେଇଛି, ଭିଲେଜ ଭଳିଆ ହେଇଛି ଏଟା, ମାନେ ୱାଟର
ୱାଟର ପ୍ଲାଣ୍ଟ ପୁରା ଡିଟୋ ସେମ୍ ସେମ୍ ଏଇଭଳିଆ ହବ ହେଲା। ସେଟା ମାନେ ଆର ଗୋଟେ ଥିବ, କ'ଣ କହିଲୁ, ଗୋଟେ କ୍ଲୋରିନ୍ ହାଉସ୍ ଥିବ ଆଉ
ଲେଖା ହେଇଛି, ଲେଖା ହେଇଛି କ୍ଲୋରିନ୍ ହାଉସ୍, ଏସବୁ ଲେଖା ହେଇଛି, ଛୋଟ ଛୋଟରେ ଲେଖା ହେଇଛି ଉପରକୁ। ଏ କାଚ ଫ୍ରେମ୍ ଗୋଟେ ଦିଆ ହେଇଛି, ହାତ ମାରିଦେବେ ନହେଲେ।
ରିସେଣ୍ଟଲି ଦିଟା ୱାର୍କ କୋଉଠି ଅଛି କହିଲୁ? ଆମର ଆଳି ଆଉ ଆଳି ହେଉଛି ଗୋଟେ, ଆମର ଏଠି ଆମର ରାଜକନିକାର ଗୋଟେ ଦୁଇଟା ହେଉଛି ହେଲା। ଏଇଟା କୋଉଠି ଦେଖୁଛୁ କେଜାଣି?
ଆଳି ରାଜକନିକା।
ସେମ୍। ଆଉ ତୁ ଦେଖିବା।
ପୁରା same,
ହଁ, ପୁରା ସେମ୍।
ଠିକ ଅଛି।
ଯଦି ଦେଖିବାକୁ ଇଚ୍ଛା ଅଛି, ମୋତେ କହିବୁ, ମୁଁ ଦେଖେଇଦେବି।
ଲାଟିନି, ଲାଟିନି।
ପୁରା ପାର୍କ ଦେଖା ବୁଲିବାକୁ ହେଇଯିବ।
ହଁ, ଏଇଠି ସାଂଘାତିକ ଜିନିଷ ମିଳୁଛି। ଓ କାଠରେ ସବୁ ଜିନିଷ ମିଳୁଛି। କାଠ ବତା ଛେଲା ହେଇଛି। ମାଟି ଜିନିଷ, ମାଟିରେ ସବୁ ଛୋଟ ବଡ଼ ଜିନିଷ ହେଇଛି। ମାଟି ଦୀପ, ସରା, ସବୁ ଜିନିଷ ମାଟିରେ। ମାଟିରେ କଇଁଛ, କୁମ୍ଭୀର, ପରି ଏ ସବୁ। ମାନେ ପ୍ରାଇସ୍ କ'ଣ କେତେ? ଭଲ ହେଇଛି।
5 ଟଙ୍କା ଆସିବ।
5 ଟଙ୍କା, ଭଲ ଅଛି। ଆଉ କ'ଣ ସବୁ? ସେ ଯୋଉ ଇଏଟା, ଏ ଯୋଉ ଅଶୋକ ସ୍ତମ୍ଭ।
700 ଟଙ୍କା ହେଲେ ହେଇଯିବ।
ଇଏ ସବୁ କଇଁଛ।
200 ଟଙ୍କା, 100 ଟଙ୍କା।
ବଢ଼ିଆ ହେଇଛି। ଆଉ ଭିତରେ କ'ଣ ରହିବ କି?
ମଶା ଷ୍ଟାଣ୍ଡ, ସେଟା ବି 200 ଟଙ୍କା।
ମଶା ଷ୍ଟାଣ୍ଡ। ଆଉ ବଢ଼ିଆ ଜିନିଷ ହେଇଛି। ଆଉ
ଆସ, ପଳେଇ ଆସ।
ଏସବୁ ପାଳ ଛତୁ, ଛୋଟ ଛୋଟ ଫୁଲ ଗଛ ସହ ଏଠି ସବୁ ଚାଷ ବି ହୋଇଛି। କଦଳୀ ଚାଷ, ଅଦା ଚାଷ, ଏମିତି ସବୁ ବନା ହୋଇଛି। ପାଳ ଛତୁ ଫୁଟିଲାଣି। ନଡ଼ିଆ। ଛୋଟରୁ ବଡ଼ ନଡ଼ିଆ। ଏଇଠି ବହୁତ ଭିଡ଼, ଏଇଠି ବହୁତ ଭିଡ଼। ସବୁ ଜିନିଷ ଏଇଠି ପଡ଼ିଛି। ଛୋଟ ଛୋଟ ଫୁଲ ଗଛ ସବୁ, ଡିଜାଇନ ଡିଜାଇନ ଫୁଲ। ଛୋଟ ଗଛରେ ବଡ଼ କାନ୍ଦି, କଦଳୀ କାନ୍ଦି, ଅଁଳା ଫଳ, ଅଁଳା ଫଳ ଏପଟରେ। ଭେଜିଟେବୁଲ ଷ୍ଟଲ୍ ଏଇଟା। ସବୁ ପ୍ରକାର ଜିନିଷ ଏଠି ଅଛି। ସରକାରୀ ଜିନିଷ ଆପଣମାନେ ପାଇପାରିବେ। କେନ୍ଦ୍ରାପଡ଼ା ଭିତରେ ହିଁ ୟା ଜିନିଷ ସବୁ ମିଳୁଛି। ଛୋଟ ମୋଟ ଫୁଲ ଗଛ ସବୁ ଠାକୁରପାଟଣା ଭିତରେ ମିଳୁଛି ବ୍ଲକରେ। ବଡ଼ ବଡ଼ ସାଇଜର ଗୁଆ। ଏଠି ସୋଲାର ଡିଜାଇନର ସୋଲାର ଏଠି ଅଛି। ପ୍ଲସ୍ ଏପଟରେ ସବୁ ଫୁଲରେ ଶୋ ହୋଇଛି। କୁଆଡ଼େ ଯାଇଥିଲୁ କୁଆଡ଼େ? ଆଉ ଶୁଖିବନି ସାଢ଼େ।
ଗାଈମାନେ କେମିତି ହମା ହମା କରୁଛନ୍ତି ଆପଣ ଦେଖିପାରୁଥିବେ। ବଡ଼ ଏଲଇଡିରେ ଆମକୁ ଦେଖାଯାଉଛି ଗାଈମାନେ କିପରି ତାଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଇ ପାରନ୍ତି।
ଗାଈକି ବର୍ତ୍ତମାନ ପାଇଁ ରୋଗ ହେଇଛି, ରୋଗଟା ଠିକ୍ କରିବା। ଘାସ ଗଛ, ଘାସ ଗଛ।
ଇଏ ମକା ଘାସ ନୁହେଁ, ଇଏ ମକା।
ଇଏ ମକା ଗଛ, ଇଏ ଘାସ ଗଛ, ଇଏ ଘାସ ଗଛ। ଏ ଗାଈ ଖାଇବେ।
ଗାଈ ଖାଇବ, ଆସ।
ତମେ ଯଦି ମଣିଷ, ତାହେଲେ ଇଏ ଗଧ ତମଠୁ ଜନମ ହେଲା କେମିତି? କଥା ମତେ କୁହ, ତା ନହେଲେ ମୁଁ
ଏଡ଼ିକିଟା ହେଲୁଣି, ଅଂସା ପଡିଗଲୁଣି, ପିଲାଳିଆମି ଢଙ୍ଗ ତୋର ଆଜି ଯାକେ ଛାଡ଼ିନି। ବେ ଏଇ କାଠିଆ, ମତେ ଆଗ କହ, ଦିନ 8ଟା ପର୍ଯ୍ୟନ୍ତ କାହିଁକି ବିଛଣାରେ ଶୋଇଥିଲୁ କହ ବେ।
ଏ ବାବେ ଓଲ, ଏ ଦା ଓଲ, ଏ ଯୋଉ ଆମ ରୋଷେଇ ଘର କଣ, ଏ ଯୋଉ ଫିଜିରି ନାହିଁ?
ସେଟା ଫ୍ରିଜରେ ନୁହଁ ବେ, ସେଟା ହଉଛି ଫ୍ରିଜ।
ହଁ, ସେଇ ଫିଜିରି, ସେଇ ଫିଜିରି ପାଖରେ
ହଁ ହଁ
ଗୋଟେ ଏଡି ବଡ ବୋତଲରେ ନାଲି ନାଲି ପାଣି ଗୁଡା ଥିଲା।
ହଁ ହଁ କିରାସିନି ନୁହଁ ତ?
ମୁଁ କହିଲି ଯାଇଛି, ମୁଁ ତ ତାକୁ ସବୁ ପିଇଦେ।
ହେ ପ୍ରଭୁ ମହାଦେବ, ତୁ କଣ କଲୁ ରେ?
ବୁଝିଲୁ ନା ବା?
କଣ ବେ?
ମୁଁ ତାକୁ ସବୁ ପିଇ ସାରିଲା ପରେ ଇଆଡୁ ଆଇଲା, ସିଆଡୁ ଆଇଲା।
ହଁ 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 କଣ ହେଲା?
ସିଆଡୁ ଆଇଲା। ଏତେ ଆଡୁ ନିଦ ଆଇଲା ଯେ ମୋ ଆଖିକି ମୁଁ ପୁରା ଶୋଇଛି ଯେ ଶୋଇଛି।
क्या बात है, क्या କରିସ୍?
क्या କରିସ୍?
ତୁ ତାକୁ କାହିଁକି ପିଇଥିଲୁ ରେ ଚାଣ୍ଡାଳ? ସେଥିରେ ମନ୍ଦ ଥିଲା ରେ।
ମନ୍ଦ?
ହଁ।
ଏ ମନ୍ଦ ସିଏ କଣ ବା?
ଏ ମନ୍ଦ ମାନେ ତୁ ଜାଣିନୁ? ମନ୍ଦ ମାନେ ଖରାପ, ଆଉ ତାକୁ ଯିଏ ଡକଳମ କରିବ ସିଏ ବି ଖରାପ।
ସେଇ କଥା ଠିକ କହୁଛି। ମନ୍ଦ ଆଇଲା କେମିତି, କୋଉଠୁ ଆଇଲା, କିଏ ସେ ଆଇଲା, ସେଇ କଥାର ଜବାବ ଦିଅ। ତା ନହେଲେ ମୁଁ ବଡ ପାଟିରେ କାନ୍ଦି।
ପୁଣି ଏପଟ ସାଇଡ଼ରେ ଷ୍ଟଲ୍ ସବୁ ଆରମ୍ଭ ହେଲା। ଏପଟ ସାଇଡ଼ରେ ସବୁ ଏବେ କ'ଣ ସାର୍ଟ ପ୍ୟାଣ୍ଟ ସବୁ ଶସ୍ତା ହେଇଗଲା ନା କ'ଣ?
ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ।
ହଁ।
ଆପଣ ଆପଣଙ୍କ ପୁରୁଣା ସାର୍ଟ ଦେଇପାରିବେ, ଆଉ ଆପଣ ଦରକାର ଥିବ ଆପଣ ନେଇପାରିବେ। ନହେଲେ ଏ ଗୋଟେ ଭଲ ସ୍ୱଚ୍ଛ।
ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ଏ ବଢ଼ିଆ।
ସାହାଯ୍ୟ କରିପାରିବେ ଏଇଠି ଭଲ ଆପଣମାନେ ଚାହିଁଲେ।
ମେଳାରେ ବୁଲୁ ବୁଲୁ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା। ଉପରେ ବୋର୍ଡ଼ ମରା ହେଇଛି, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ମାନେ ପୁରୁଣା କପଡ଼ା ଜିନିଷ, ମାନେ ସାର୍ଟ ପ୍ୟାଣ୍ଟ ଜିନିଷ ଡେଲି ୟୁଜ୍ କରୁଛନ୍ତି ଆପଣମାନେ। ତ ଆପଣଙ୍କର ଯଦି ବଞ୍ଚୁଥାଏ ତାହେଲେ ଗରିବ ପିଲାଙ୍କ ପାଇଁ ଦେଇପାରିବେ, ପ୍ଲସ୍ ଆପଣଙ୍କର ଯଦି ଦରକାର ବି ନେଇପାରିବେ। ଜିନିଷ ଏଠି ସବୁ ଆଭେଲେବୁଲ୍ ଅଛି, ଯୋଗାଇ ଦେଉଛନ୍ତି। ଏବେ ତ ବୁଲୁଛୁ ମେଳାରେ, ସେ ପୁଣି ତାଙ୍କର ଖୋଜୁଛନ୍ତି କ'ଣ ଖାଇବେ। ଖାଇବ କ'ଣ? ଛୋଲା ଆଇସ୍କ୍ରିମ୍। ନା ନା ନା, ର ର ର, ଭିଡ଼ିଓଟା ଟିକେ କରିଦେଇଥିବ।
ତୁ ପିଲା
କୁଆଡ଼େ ବୁଲିବା? କୁଆଡ଼େ? ଚୁସ୍କି ଖାଇବ?
ଏ ଗଙ୍ଗରିଆ ମାଇପ, ଧୂଳି ତୁତୁରିଆ ସୁନିଆ ମାଇପ, ଲାଟ ହସୁଆ ମାଇପ କହୁଛି ଦେଖ ରେ।
ଆଳୁ ଚିପ୍ସ, କ'ଣ ପାମ୍ପଡ଼, ଛୋଟ ଛୋଟ ପାମ୍ପଡ଼ ସବୁ, ଛୋଟ ଛୋଟ ପାମ୍ପଡ଼ ବି ସବୁ ଘରକରଣ ଜିନିଷ। ଆଉ ତକିଆ ନଉନ, ତକିଆ ନବ? ତକିଆ ଏ ଯୋଉ ଇଏ। ହଁ, ଏ ସବୁ କ୍ଲିନ୍ ପାଇଁ ମଲ୍ଟି କ୍ଲିନର।
କେତେ ଟଙ୍କା?
ଭ୍ୟାନିଟି ନେବ?
ନା, ସେଇଟା କ'ଣ?
କୋଉଟା? ଫିନାଇଲ୍ ସବୁ ଟ୍ରିପଲ୍ ଫ୍ଲେଭର ଉପରେ ଅଛି ଆଉ।
ଏଇଟା ଲୁଗା ସଫା ହବ, ବାସନ ମଜା ହବ।
ଆଉ ସେଇଟା ତା ପାଖରେ।
ଏଇଟା ଫିନାଇଲ।
ଫିନାଇଲ କେତେ ଟଙ୍କା ସେଇଟା?
ତିନିଟା 100 ଟଙ୍କା।
ତିନିଟା 100 ଟଙ୍କା।
ତିନିଟା 100 ଟଙ୍କା, ପୁରା ଶସ୍ତାରେ ପଡ଼ିଛି ଆଉ ନାଇଁ?
ଶସ୍ତାରେ କଣ କି, ଆମେ ଆଣିଛୁ ପୁରା ଫୁଲ ଥିଲା। ଆଉ କାଲି ତ ଯିବୁ ହାରି, ପୁଣି କଣ ଘରକୁ ବହିକି ନେବୁ? ଯାହା ଯେମିତି କରି ଛାଡ଼ିଦବା। ଗୋଟା 60 70 40 ଟଙ୍କା ବିକା ହଉଥିଲା। ସେଥିପାଇଁ ଦେଇଦଉଛୁ ଆଉ। ନଉନାହାନ୍ତି ଗୋଟେ ଖାଲି
ଯୋଉ ତକିଆ ପଡ଼ିଛି। ହଁ, ଏଇ ଯୋଉ ଅଲଗା ରେଟ୍। ସବୁ ଜିନିଷ ଆଭେଲେବୁଲ୍ ପଡ଼ିଛି ଏଠି। ସବୁ ଲେଡ଼ିଜ୍ଙ୍କ ଜିନିଷ ସବୁ, ଆଉ ଲେଡ଼ିଜ୍ଙ୍କ ଜିନିଷ। ବାବାରେ, କ'ଣ କାନ ଫୁଲ ନା କ'ଣ କି ନେକଲେସ୍? ସକପଚର ଲାଗିଛି, ସକପଚର, ସକପଚର। କାନ ଫୁଲ ଡିଜାଇନରେ ଫୁଲ ତୋଡ଼ା। ଏପଟ ସାଇଡ଼୍ ସବୁ ଛୋଟ ଛୋଟ ଟେଡି ପଡ଼ିଛି, ଶାଢ଼ୀ ପାଇଁ, ସ୍ପେଶାଲ ଶାଢ଼ୀ ପାଇଁ। ବିସ୍କୁଟ ମିକ୍ସଚର ସବୁ ଦୋକାନ। ଏସବୁ ଛଣାଛଣି ଦୋକାନ, ନଳି ଜିନିଷ, କୁରକୁରି ଜିନିଷ ସବୁ ଛଣାଛଣି କରିପାରିବ। ମାଟି କପ୍। ଏ କପ୍ କେତେ କ'ଣ?
ଇଏ 10 ଟଙ୍କା ଦୁଇଟା।
10 ଟଙ୍କା ଦୁଇଟା। ଭଲ ହେଇଛି ଆଉ ଦେଖିବା। ମାଟି ଜିନିଷ, ଛୋଟ ଛୋଟ ଜିନିଷ। ଏପଟ ସାଇଡ଼୍ ସବୁ ଧୂପକାଠି। ଏପଟ ସାଇଡ଼୍ ଶାଢ଼ୀ ଚୁଡ଼ି, ଶାଢ଼ୀ ଚୁଡ଼ି ଏମିତି ସବୁ ଲାଗିଛି। ଏ ସାଇଡ଼୍ରେ ବି ମଝିଆ ମଝି ଜିନିଷ ସବୁ ପଡ଼ିଛି, ଭଲ ଭଲ ଜିନିଷ। ଲାଇଟ୍ ସବୁ ପଡ଼ିଛି। ଶଙ୍ଖର କପ୍, ମଗ, ଛୋଟ ଛୋଟ ଜିନିଷ ସବୁ, ଭଲ ଜିନିଷ ସବୁ ପଡ଼ିଛି। ଏଥରକ ଆଗଥରକ ଚାହିଁ ଏଥର ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଏସବୁ ପା ପୋଛା ସୋଫା, ଗୋଡ଼ ପୋଛା ପୋଛି ପାଇଁ ଭଲ ଭଲ ଜିନିଷ ସବୁ ପଡ଼ିଛି। ବେଡ଼ରୁମ୍ ପାଇଁ ଏଇ ଜିନିଷଟା ବଢ଼ିଆ ହେବ ବେଡ଼ରୁମ୍ ପାଇଁ। ସବୁ ଯେହେତୁ ଆଉ ଗୋଟେ ଦିନ ପରେ ବନ୍ଦ ହେଇଯିବ, ମେଳା ସରିଯିବ। ଆସନ୍ତାକାଲି ବୋଧେ ଲାଷ୍ଟ ରାତି ହେବ। ତ ଆଜି ଆସିଲୁ। ଶିବୁନ ତାଙ୍କର ସେକଟରେ ଲାଇଟ୍ ଦେଖୁଛନ୍ତି। ଏପଟରେ ଇଏ ବି ସବୁ ମାଟିର ଜିନିଷ, ଫୁଲ ତୋଡ଼ା ଏମିତି ସବୁ ପଡ଼ିଛି। ପୁରା ରାଉଣ୍ଡ ବୁଲିବାକୁ ପଡ଼ିବ ଚାରିକର। ବ୍ଲଗ୍ ଟିକେ ବଡ଼ ହେଇଯିବ ଲାଗିଲାଣି। ଇଏ ବି ସବୁ ସେଇ ସୋଫା ଉପରେ ପଡ଼ିଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ, ବଢ଼ିଆ ବଢ଼ିଆ ସୋଫା। ଗୋଟେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଥାକ ହୋଇଛି, ବହୁତ ଥାକ, ବହୁତ ଜିନିଷ ବି। ସୋଫାର ବହୁତ ଡିଜାଇନର ପଡ଼ିଛି, ବହୁତ ଡିଜାଇନ ସୋଫା। ଘରକୁ ନେଇପାରିବେ ସୁଲଭ ମୂଲ୍ୟରେ। ଏପଟରେ ବି ଗୋଟେ ଗୋଟେ ଷ୍ଟଲ୍ ପଡ଼ିଛି। ହକି ପାଇଁ ଶୋ ହେଇଛି, ହକି ପାଇଁ। ଇଏ ପୁରା ହକି ଷ୍ଟାଡ଼ିୟମ୍, ମାନେ ସେଲ୍ଫି ପଏଣ୍ଟ ପାଇଁ ସେଲ୍ଫି ଛୋଟ ପିଲାମାନେ ନେଇପାରିବେ। ଏ ସାଇଡ଼୍ରେ ଫାଙ୍କା ଅଛି। ଇଏ ହେଉଛି ସବୁ ମେସିନାରୀ ଜିନିଷ। ସବୁ ଛୋଟ ବଡ଼ ମେସିନ୍ ଏଠି ପଡ଼ିଛି। କଟା ବଟା କୁଟା କୁଟି ପାଇଁ ସବୁ ମିକ୍ସଚର ଗ୍ରାଇଣ୍ଡର, ସବୁ ବଡ଼ ବଡ଼ ଜିନିଷ ପଡ଼ିଛି। ଘରେ ନେଇ ପକେଇ ଆପଣମାନେ ରୋଜଗାର କରିପାରିବେ। ଏସବୁ ଚକି ଶିଳରେ ବଟା ହେବ, ବାଟଣ ବାଟିବା ପାଇଁ ଭଲ ଭଲ ଜିନିଷ। ଚକି ଶିଳ ଏମିତି ବୁଲିବ ସବୁ। ଜଞ୍ଜିର ଅଛି, ଡାଇରେକ୍ଟ ଭିଡ଼ା ହେଉଛି। ତାପରେ ବୁଲିଲା ପରେ ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ, ବଟା ବଟି ସବୁ ଜଲ୍ଦି ଆପଣମାନେ ପାଇପାରିବେ ଏ ଜିନିଷ ଦ୍ୱାରା। ଏଠି ସବୁ ଟେଡି ବିୟର ପଡ଼ିଛି।
ଉପଯୋଗ କରିବା ବୟସ, ଉପଯୋଗ କରିବା ନୁହେଁ। ଆରେ
ଭଲ ଭଲ ଡିଜାଇନର ଟେଡି।
ଯାଉଛୁ ଯାଉଛୁ, ହେଲେ ଅନ୍ୟମାନଙ୍କୁ।
ଟେଡି, ୟା ଭିତର ଟେଡି ସବୁ। ଏପଟ ସାଇଡ଼ରେ ବି ସବୁ ସେଇ ଛୋଟ ବଡ଼ ମାନେ ଜିନିଷ ପଡ଼ିଛି, ସବୁ ହାତରେ ତିଆରି ଜିନିଷ, ସବୁ ହାତରେ ତିଆରି। ମାଉସୀ, ଏ କୋଉଥିରେ ତିଆରି?
କାଇଁଚରେ, ଜରି, କାଇଁଚ, ବେଲୁଣା, ଝୁଣା।
ଓହୋ, ଏଇଟା ମାନେ କ'ଣ ପାଚିଆଟା, ଫଳ ରଖିବା ପାଇଁ ହେଇଥିବ, ପରିବା ପତ୍ର। ଏ ସବୁ ଯାକ କାଇଁଚରେ ତିଆରି, କାଇଁଚରେ ତା ଉପରେ ଜରି କୋଟିଂ ହେଇଛି। ଓହୋ। ଆନ୍ନପତି SSG mission Shakti Odisha. ମୁଗ, ଜାଇ, ହଳଦୀ, ଲଙ୍କା, ଲୁଣ ସବୁ ବିକ୍ରି ହେଉଛି ଏଠି। ଏସବୁ କେକ୍ ଜିନିଷ। ଏପଟରେ ବ୍ୟାଗ୍, ଭ୍ୟାନିଟି। ଜଲ୍ଦି ଜଲ୍ଦି ଆସି ନେଇଯାଆନ୍ତୁ। ସମୟ ସରିଯିବ ଆଉ ଅଳ୍ପ ଦିନରେ। ଏପଟ ସାଇଡ଼ରେ ବି ସେ ପର୍ଯ୍ୟନ୍ତ ସେମିତି ଲାଗିଛି। ପରେ ଯିବା ୟା ଭିତରକୁ। ଏବେ ଏଣ୍ଟ୍ରି, ୟା ଭିତରକୁ ଏଣ୍ଟ୍ରି କଲା ବେଳକୁ ଏଠି ଗୋଟେ ଛେନା ଆଇସ୍କ୍ରିମ୍ ପଡ଼ିଛି, ପ୍ଲସ୍ ୟା ଭିତରେ ସବୁ ଜିନିଷ ପଡ଼ିଛି, ଛୋଟ ପିଲାଙ୍କ ପାଇଁ ଖେଳିବା ଜିନିଷ, ଟ୍ରେନ୍, ଜମ୍ପ ୟା ଉପରେ ବି ପଡ଼ିଛି। ଗାଡ଼ି ସବୁ ବନ୍ଦ ହେଇଗଲାଣି, ଦୋଳି ବି ବନ୍ଦ ହେଇ ପଡ଼ିଛି। ଦୋଳି ବନ୍ଦ ହେଇ, ଇଏ ବି ବନ୍ଦ ହେଲାଣି ଧୀରେ ଧୀରେ। ବ୍ରେକ୍ ଡ୍ୟାନ୍ସ ବି ବନ୍ଦ ହେଇଗଲାଣି, ମାନେ ବହୁତ ଲେଟ୍ ବି ହେଇଗଲାଣି। ତଥାପି ଲୋକ ଅଛନ୍ତି। ତ ଆଜି ଏତେ ଲୋକ ନାହାନ୍ତି, ଭିଡ଼ ନାହିଁ। ଟ୍ରେନ୍ ଚାଲିଛି, ଭଲ ଟ୍ରେନ୍। ଅଟୋମେଟିକ୍ ଟ୍ରେନ୍, ଭଲ ବଢ଼ିଆ ଟ୍ରେନ୍ ହେଇଛି। ଏଠି ବି ଗୋଟେ ଟ୍ରେନ୍ ଥିଲା, ବନ୍ଦ ହେଇଯାଇଛି। ଛୁଆ ସବୁ ଡେଉଁଛନ୍ତି ପାଣିରେ। ଗୋଟେ ବୋଟିଂ ପଡ଼ିଛି, ଛୁଆଙ୍କର ଆନନ୍ଦ। ପାଣିରେ ବୋଟିଂ ପଡ଼ିଛି, ବୋଟ୍ରେ ବୁଲୁଛନ୍ତି। ହ୍ୟାଣ୍ଡାଲ ଅଛି, ହ୍ୟାଣ୍ଡାଲରେ ସବୁ ଲାଗିଛି, ପତ୍ର ଲାଗିଛି, ପତ୍ର ଦ୍ୱାରା ପାଣିରେ ବୁଲୁଛନ୍ତି ଛୁଆ। ଛୋଟ ପିଲାମାନଙ୍କର ଖୁସି। ବାଡ଼ାବାଡ଼ି ହେଇଗଲେଣି ସେଠି। ଶିବୁନ ତାଙ୍କର ମକା ଖାଉଛନ୍ତି, ମୋର ଘୁଗୁନି ଅର୍ଡ଼ର ହେଲା। ଘୁଗୁନି ଟିକେ ଟେଷ୍ଟ କରିଦେବା ଆଉ। ଭାଇ ଘୁଗୁନି ସେପଟରେ ରେଡ଼ି କରୁଛନ୍ତି, ତାପରେ ଦେବେ ଆମକୁ। ଆସିଗଲା ଘୁଗୁନି, ଟେଷ୍ଟ କରିବା।
ଇଏ ତ ବଢ଼ିଆ ଦେଖାଯାଉଛି, ଦେଖ। କାହାର ଭେଟି କରିବୁ? ହଁ, ମୁଁ କହୁଛି।
ଲିଟରାଲି ଭାଇଙ୍କ ଘୁଗୁନି।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଏକ ନମ୍ବର ଘୁଗୁନି ଅଛି।
ବଢ଼ିଆ ଟେଷ୍ଟ।
ଆପଣ ଦେଖୁଥିବେ କେମିତି ଖାଇଯାଉଛି।
ବାଲିଯାତ୍ରାରେ ଯଦି ଆପଣମାନେ ବୁଲୁଛନ୍ତି, ତାହେଲେ ଭାଇଙ୍କ
ଆସିଲା ବେଳେ ଭାଇର ଜ୍ୟାକେଟ୍ ହେଇନଥିଲା, ଗଲା ବେଳକୁ ଜ୍ୟାକେଟ୍ ହବ କି ନାହିଁ ଟେନସନରେ ରହିଲୁଣି। ଭାଇଙ୍କର ପେଟ ବଢ଼ି ଆସିଲାଣି।
ଖାଇବା ପାଇଁ ହେଇଛି। କ'ଣ ହଉଛି କ'ଣ? ନାଁ ଲେଖା ହଉଛି।
ଏଟା ନୁହଁ, ସେ ଯୋଉଟା ଆରଟା ଓମ୍ ଯୋଉ ଲେଖା ହେଇଛି।
ଓ, ଆ ଦେହରେ ସବୁ ନାଁ ଲେଖା ହଉଛି। ତୁ ନବୁ? ତୋର ଲେଖା ହବ ନା? ହଁ।
ଏପଟ ସାଇଡ଼୍ରେ ବି ସବୁ ଶାଢ଼ୀ ଜିନିଷ, ଇଏ ସାଇଡ଼୍ରେ ବି ଘୁଗୁନି। ଏ ଆଗରେ ତ ଘୁଗୁନି ଖାଇକି ଆସିଲି, ଏବେ ଚୁସ୍କି ଗୋଟେ ସେମିତି ସବୁ ଖାଇବା ଜିନିଷ, ଶାଢ଼ୀ ଜିନିଷ ଏସବୁ ପଡ଼ିଛି। ଅଟା ଦୋକାନ, ବ୍ରହ୍ମପୁର ଆଚାର ପାମ୍ପଡ଼।
खंडगिरी कैसा मेला है?
ମେଡ଼ିସିନ, ଦେଶୀ ମେଡ଼ିସିନ।
गैस बनता आपको?
ତ ମାଟିର ସବୁ ଜିନିଷ ଏଠି ହେଇଛି, ବଢ଼ିଆ ଲାଗୁଛି। ସାଉଣ୍ଡ କେମିତି ଜାଣିପାରୁଥିବେ, ସାଉଣ୍ଡ ବଢ଼ିଆ ଆସୁଛି। ଏସବୁ ମାଟିର ଜିନିଷ, ସବୁ ଛୋଟ ମୋଟ ଜିନିଷ ମାଟିରେ ହେଇଛି। ଏପଟ ସାଇଡ଼ରେ ବି ଲଣ୍ଠନ ମାଟିରେ ଅଛି, ଏବେ ବି ଲଣ୍ଠନ ମାଟିରେ ଅଛି ଡିଜାଇନରେ। ହଁ, ଏ ମାର୍ବଲ ଜିନିଷ ସବୁ। ଏପଟ ସାଇଡ଼ ସବୁ ବନ୍ଦ ହେଇଗଲାଣି ଗୋଟେ ଗୋଟେ ଦୋକାନ। ଆସନ୍ତା କାଲି ଶେଷ ରଜନୀ ଯେହେତୁ, କାଲି ଗୋଟେ ଦିନରେ ସରିଯିବ। ଏପଟେ ସବୁ ଏମାନଙ୍କ ଷ୍ଟଲ୍ ସବୁ ଆଗ ଜାଗାରେ କେଉଁଠି ପଡ଼ିବ, ଅନ୍ୟ ଜାଗାରେ। ସବୁ ମାଟି ଜିନିଷ, ମାଟିରେ ସବୁ ମାଟିର କଢ଼େଇ, ମାଟିର ପଲମ, ମାଟିର ଛେଲୁଆ ସବୁ ଖାଇବା ପାଇଁ, ରୋଷେଇ ଜିନିଷ କରିବା ପାଇଁ ହାଣ୍ଡି, କଢ଼େଇ, ବଢ଼ିଆ ବଢ଼ିଆ କଢ଼େଇ ହେଉଛି ମାଟିରେ। ହାଣ୍ଡି କୁଣ୍ଡେଇ ଜିନିଷ ସବୁ ଥିଲା। ଏସବୁ ଛପ ଜିନିଷ ସବୁ ଧୀରେ ଧୀରେ ଉଠିଲାଣି ଜିନିଷ ସବୁ। ଶିବୁନ ତାଙ୍କର ଅର୍ଡ଼ର କରୁଛନ୍ତି ମଥୁରା କେକ୍। ମଥୁରା କେକ୍ ଖାଇବ ନା ଇଏ ଯେଉଁ ଏଇଟା କ'ଣ?
ଆକୁ ଖାଇବୁନି।
କୋବି ପକୋଡ଼ା, କୋବି ପକୋଡ଼ା ନୁହେଁ, ମଞ୍ଚୁରିଆନ।
ଆଗେ ଫାଷ୍ଟ ଖାଇବୁ ତାପରେ।
ମଥୁରା କେକ୍, ମଥୁରା କେକ୍ ଭାଇ ଗୋଟା କେତେ? 4ଟା 20।
ଭାଇ, ସେ ପାଉଡର ଦଉନା ଗୋଟେ।
କାହାକୁ?
ପାଉଡର।
ପାଉଡର, ଏ ପାଉଡର। ମଥୁରା କେକ୍ ବି ଛଣା ହେଉଛି। ଦେ ଦେ ଦେଖ ଦିଅ, ଆମେ ଗୋଟା ଖାଇଦେବା ଆଉ।
ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଯଦି ଆସିବେ ପଲ୍ଲୀଶ୍ରୀ ମେଳା, ଏଠି ଖାଇପାରିବେ। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍।
ସବୁଆଡ଼େ।
ଆମେ ଟିକେ ଲେଟ୍ରେ ଆସିଲୁ ମଜା ନେବା ପାଇଁ ବହୁତ।
ଶୀତ ବହୁତ କଲାଣି, ଘରକୁ ଯିବାକୁ ପଡ଼ିବ। ରାତି ବି ବହୁତ ହେଇଗଲାଣି, ଏବେ ବିଦାୟ ନେଉଛୁ। ରାତି ବହୁତ ହେଇଗଲାଣି, ଜୋରରେ ଶୀତ ବି ବଢ଼ିଲାଣି, ଘରକୁ ଯିବାକୁ ପଡ଼ିବ। ତଥାପି 4-5 କିଲୋମିଟର ଘର। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।